ଏବେ ଟାଇମ୍ ଆସିକି 10:30 ହେଇଗଲାଣି। ଜହ୍ନି ଆଳୁ ତା ସହିତ ଗୋଟେ ଆମ୍ବୁଲ ପକାଇ ଦେଇଛି, ଆପଣମାନେ ଦେଖନ୍ତୁ। ତ ରାଇ ବନେଇବି। ତ ଏଥିରେ ମଟର ଆଳୁ ସିଝେଇକି ରଖିଦେଇଛି, ମଟର ତରକାରୀ କରିବି ବୋଲିକା। ସକାଳୁ ନା ଆଳୁ ପାଣି ତା ସହିତ କ'ଣ ନାନୀ ଆଳୁ ପାଣି ମୁଢ଼ି ଖାଇଲେ, ରୁଟି ସନ୍ତୁଳା। ତ ଏତକ ଖିଆପିଆ ସାରି ଏତକ ବାସନ କୁସନ ପଡ଼ିଛି, ଯାଉଛି ମାଜିଦେବି। ତ ରୋଷେଇରେ ମାନେ ଚୁଲି ଠାରୁ ନା ପୁରା ଅପରିଷ୍କାର ହେଇଥିଲା, ତାକୁ ସଜିଆ ସଜି କରିଦେଲି, ପୁରା ରେଡ଼ି ହେଇଗଲା। ତ ଖିଆପିଆ ସାରିକି ତ ଯେମିତି ଦେଖିଥିଲେ ଆପଣମାନେ ନାନୀଙ୍କ ବ୍ଲଗରେ, ରୁଟି ତା ସହିତ ସନ୍ତୁଳା, ଆଳୁ ପାଣି, ମୁଢ଼ି। ତ ମୋର ଯେହେତୁ ମଙ୍ଗଳବାର, ମୁଁ ତ ଖାଇବିନି ନା ମୁଢ଼ି, ତ ମୁଁ ସନ୍ତୁଳା ଆଉ ଆଳୁ ପାଣି ଉପମା ବନେଇଥିଲି। ମୋତେ ରୁଟି ଜମା ବି ଭଲ ନୁହଁ, ମୁଁ ରୁଟି ମୋର ଖାଇବିନି। କାଲି ଆପଣମାନେ ବିଶ୍ୱାସ କରିବେନି, ପଖାଳ ଥିଲା ବୋଲିକା ତ ନାନୀ ଭାଇନା ଅରୁଆ ଖାଇ, ଯେହେତୁ ସୋମବାର ହେଇଥିଲା, ଶ୍ରାବଣର ସୋମବାର, ଭାତ ଆଉ ରାନ୍ଧିନଥିଲି। ମୁଁ କହିଲି ପିଲାମାନେ ବି ଅରୁଆ ଖାଇବେ, ଭାତ ଅଛି, ଭାତ ରାନ୍ଧିଲେ ଆହୁରି ଭାତ ରହିଯିବ, ଭାତ ରାନ୍ଧିବିନି କହିକି ରାନ୍ଧିଲିନି। ତ ଦିନ ପଖାଳ ଖାଇଥିଲି। ନାନୀ ସକାଳେ ରୁଟି ତା ସହିତ ଭଜା ବନେଇଥିଲି, ରୁଟି ଭଜା ନାନୀ ଖାଇଲେ, ମୁଁ ପଖାଳ ଭଜା ଖାଇଲି। ଦ୍ୱିପହରେ ଡାଲମା କରିଥିଲି, ଆଉ କ'ଣ କରିଥିଲି କାଲି ଡାଲମା ହେଇଥିଲା, ଆଉ କ'ଣ ଗୋଟେ ତରକାରୀଟେ କରିଥିଲି, ଆଳୁ ବାଇଗଣ ତରକାରୀ କରିଥିଲି। ତ ମୁଁ ଆଳୁ ବାଇଗଣ ତରକାରୀ, ଆଳୁ ସିଝା ଚକଟିକି ଭାତ ଖାଇଥିଲି, ପଖାଳ ଭାତ। ଆଉ ସନ୍ଧ୍ୟାବେଳେ କିଛି ଅବଶ୍ୟ ଖାଇନି। ରାତିକି ରୁଟି ହେଲା, ରୁଟି ହେଇଥିଲା, ତା ସହିତ ଆଳୁ ବାଇଗଣ କଖାରୁ ସାରୁ ପକେଇକି ସନ୍ତୁଳା ହେଇଥିଲା। ତାପରେ ଭାଇନା ବି ଆମର ମିଠା ମିଠି ସନ୍ତୁଳା ସେ ଖାଇବେନି, ସେ ତାଙ୍କୁ ସାଙ୍ଗେ ସାଙ୍ଗେ ଗରମ ଗରମ ସନ୍ତୁଳାରେ ରୁଟି ସକାଳେ ଖାଇବେ, କିନ୍ତୁ ନହେଲେ ସେ ଖାଇବେନି। ତାଙ୍କ ପାଇଁ ଭଜା ହେଇଥିଲା, ଆଳୁ ଚୁନି ଭଜା। ତ ଆଳୁ ଚୁନି ଭଜା ପାଇଁ ମୁଁ କାଟି ପାରେନି, ମାନେ କାଟିବି କିନ୍ତୁ ମୋଟା ମୋଟା କରିଦେବି। ନାନୀ ଆମର କାଟିବେ ଯେ ଆଖି ଚୁଟି ଯେମିତି ସରୁ ନୁହଁ, ସେ ସେମିତି ସରୁ କରିକି କାଟି ଦିଅନ୍ତି। ତ ତାଙ୍କ ସେ କାଟି ଦେଇଥିଲେ, ମୁଁ ଭଜା ଭାଜି ଦେଇଥିଲି, ସନ୍ତୁଳା ତା ସହିତ ରୁଟି ବନିଆ ହେଇଥିଲା। ମୁଁ ନା ରାତିରେ ସେଇ ପଖାଳ ଭାତ ଭଜା ଖାଇଲି। ନାନୀ କହିଲେ, ଝିଅ ରୁଟି ଖାଉନୁ? ନାଇଁ, ପଖାଳ ଖାଇବି। ତ କାଲି ଦିନ ସାରା ଏମିତି ପଖାଳ ପଖାଳ। ମୁଁ ଜାଣିଛି ଆଜି ମୋର ଓଷା, ଆଜି ବି ମୁଁ ରୁଟି ଖାଇବିନି। ତା ସହିତ ଏବେ ନା ରୁଟି ନ ଖାଇକି ଉପମା ବନେଇଲି, ଉପମା ଆଳୁ ପାଣି ଖାଇଲି। ଖାଇକି ସାହୁନ ଅଙ୍ଗନବାଡ଼ି ଗଲା ହେରି, ତା ସହିତ ମୁଁ ଅଙ୍ଗନବାଡ଼ି ତାକୁ ସେ ଗଲେ ହେରି, ଛାଡ଼ି ଦେଇକି ଆସିଲେ ହେରି। ଆସିକି ମୁଁ ସେ ତାଙ୍କର ସେ ଚାହା ରୁଟି ଆଳୁ ପାଣି ଖାଇଲେ। ମୋର ମୁଁ ଏବେ ଖିଆ ପିଆ ସାରି ରୋଷେଇ ଭାତ ହେଇଗଲାଣି, ଉଷୁନା ଭାତ ହେଇଗଲାଣି। ମୋ ଆଳୁ ମଟର ଆପଣମାନେ ଦେଖିବେ ସିଝେଇକି ରଖି ନେଇଛି। ଆଉ କ'ଣ ରାଇ ବସେଇଛି। ଏପଟେ ବାସନ କୁସନ ଗୁଡ଼ା ମାଜିଦେବା। ଯେଉଁ ରେଟ୍ରେ ବର୍ଷା ତ ହେଉଛି, କହିବା କଥା ନାହିଁ ନା, ବର୍ଷା ପ୍ରବଳ। ଆଙ୍କ ସହିତ ମୁଁ ଭାବୁଛି ଏ ଜନ୍ମରେ ଆଉ ଝଗଡ଼ା ଆମର ଛିଡ଼ିବନି। ତ 5 ମିନିଟ୍ରେ ଥରେ ଆମର ଝଗଡ଼ା ଲାଗିଯାଉଛି। ଦେଖାଯାଉ କେମିତି କ'ଣ। ସ୍ୱାମୀ କହୁଛନ୍ତି ବଢ଼ିଆ କଥା। ଶୁଣନ୍ତୁ, ସତ କଥାର ସତ, ମିଛ ଗୋଟେ ମିଛ କହିବାକୁ ଗଲେ ତ ଆପଣମାନଙ୍କୁ 100 ମିଛ କହିବାକୁ ପଡ଼ିବ, ଆଉ ଗୋଟେ ମିଛକୁ ଲୁଚେଇବାକୁ ଗଲେ 100 ମିଛ କହିବାକୁ ପଡ଼ିବ। କିନ୍ତୁ ଗୋଟେ ସତ ପାଇଁ ସବୁବେଳେ ସତ ବାହାର। ହଁ, ଯେଉଁଠି ଏମର୍ଜେନ୍ସି ଆମର ଦରକାର, ସେଇଠି ଆମେ ହଁ ପଦେ ମିଛ କହିପାରିବେ। ସେଠି ବି ପଦେ ମିଛ କହିବା ଆଗରୁ ତ ଗୋଟେ ମିଛ କହିବା ନା 100ଟା ମିଛ କହିବାକୁ ବାହାରିବ। ମୁଁ ସବୁବେଳେ ତ ମୁଁ ଯାହା ବି ମିଛ କହେ, ଅବଶ୍ୟ କ'ଣ ଏମିତି ମଣିଷ ଜୀବନରେ ମିଛ ନାହିଁ କି? କିନ୍ତୁ ମୁଁ ଜମା ମିଛ କହେନି। ତ ଆପଣ ଗଦେ ବାସନ। ତ ଏଇଠି ବି ଆମର ଦେଖନ୍ତୁ, ମାନେ ମଜା ମଜା କରି ରେଡ଼ି ହେଇଗଲା ରାଇ।
ମୋବାଇଲ ଆପଣମାନେ ଦେଖିପାରିବେ, ମୁଁ ପୁରା ବର୍ଷାରେ ପୁରା ସୁଡ଼ୁ ସୁଡ଼ୁ ଓଦା। ଛତ୍ରୀ ନା ଖୋଲ ବରସାତ ମେଁ ଗୀତଟା ମୁଁ କରିବି ବୋଲିକା ବାପା ମା ଦୁଇ ତିନିଟା ଟେକ୍ ହେଲାଣି।
ଆଉ ଗୋଟେ ଗୀତ ଜାଣିକି କରିଦେବା। ବର୍ଷାରେ ଓଦା ହେଇଛି, ଡ୍ରାଫ୍ ମାରିଦେବି ଯା।
ଫାଇନାଲି ଏବେ ସେ ଗୀତଟା ମିନିମମ୍ 4-5 ଥରରେ ମାନେ ସବୁ ଠିକ୍ଠାକ୍ ହୁଏ। ତାଙ୍କୁ ଲାଗେ ମୋର କେଉଁଠି ଭୁଲ ହେଇଯାଇଛି। ମାନେ ସିଏ ଯେଉଁଟା କହିବେ ନାଇଁ ମୋର ଏଇଟା ହେଇଛି, ତାହେଲେ ସେଇଟା ତାଙ୍କର କମ୍ପ୍ଲିଟ୍। ତ ଏଇଟା ତାଙ୍କର କମ୍ପ୍ଲିଟ୍ ହେଇଗଲା। କି ଓଦା, ମାନେ ଯେଉଁ ବର୍ଷା ହେଉଛି, ଦେହ ଖରାପ ନ ହେଲା ଜାଗାରେ ଦେହ ଖରାପ ହେବ।
କ'ଣ କରିବା, ମଣିଷ ତ ହଗି ମାରିଲା। ଲାଇଟ୍ଟା ଦେ, ମୁଁ ଟ୍ରାଏ କରୁଛି। ଫୋନ୍ ହ୍ୟାଙ୍ଗ ହେଲା, ଫୋନ୍ ଆଉ ସାଥ ଦେଲାନି। କାରଣ 2-3 ଥର ଟେକ୍ ନେଲା ପରେ ନା ମୋ ଗୀତ ଗୁଡ଼ା ନୂଆ ନୂଆ ଯୋଉଗୁଡ଼ା ଆସିଛି ମୋର ମନେ ନାହିଁ ଆକ୍ଚୁଆଲି। ଓଃ, ମୋ ଥର କମ୍ପ ଉଠିଲାଣି ମୋତେ।
ମାନେ ସେ ପୁରା ସର ସର ଓଦା।
କ'ଣ କରିବା, ମଣିଷ ତ ଏମିତି ଗୋଟେ କାମରେ ପଶିଛି, ପରିସ୍ଥିତି ବି କେହି ବୁଝିବେନି। ଗୋଡ଼ ବିନ୍ଧିଲାଣି, ବର୍ଷାରେ ନାଚିଲେ ଗୋଡ଼ ଆହୁରି କାଟିବ ରାତି। ମେକିଂଟା ଦେଖି କେମିତି ହେଇଛି ଦେଖିବା, କାଟିଲୁ।
ଟାଇମ୍ ଆସି 11:30 ହେଇଗଲାଣି। ରୋଷେଇବାସ ଶେଷ। ଯେହେତୁ ଅରୁଆ ଭାତ, ଆଜି ମଙ୍ଗଳବାର ମୋର ଓଷା, ଅରୁଆ ଭାତ ବସେଇଥିଲି ତ ଗ୍ୟାସ୍ ଯାକ ମାନେ ଉତୁରିକି ପଡ଼ିଯାଇଥିଲା। ତ ଆଳୁ ସିଝାର ଶେଖର ପାଇଁ ତା ସହିତ ମଟର ଯେଉଁଟା କାଢ଼ିକି ରଖିଦେଇଛି। ଆଳୁ ମଟର ତରକାରୀ, ଆଳୁ ମଟର ତରକାରୀ, ତା ସହିତ ଆଳୁ ଜହ୍ନି ଆଳୁ ରାଇ।